ଦୀର୍ଘ 5 ଦିନ ଧରି ଦୋକାନ ବନ୍ଦ କଲା ପରେ ଆଜି ଦୋକାନ ଖୋଲିଲି। ତ ଚାଲ, କେମିତି ବେପାର ହଉଛି ଦେଖିବା। ହେଲା କିଛି ଏମିତି, ଆମ ଘରେ ଚାଲିଥିଲା ବାହାଘର ଜନିତ କାମ, ଯୋଉଥିପାଇଁ କି ମୁଁ ଦୋକାନ ବନ୍ଦ କରିଦେଇଥିଲି। ପ୍ରାୟ 5 ଦିନ ଧରି ଦୋକାନ ବନ୍ଦ କଲା ପରେ ପ୍ରଥମେ ମୁଁ ସିଙ୍ଗଡ଼ା ପାଇଁ ଆଳୁ ମସଲା ତିଆରି କରିଦେଇଥିଲି। ତାପରେ ବେଲି ବାଲି କରିଦେଇ ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ଆଟେଣ୍ଡାନ୍ସ ପକେଇ ଦେଇ ପ୍ରଥମେ ମୁଁ ମୋର ମୁହଁକୁ ଦେଖିବାରେ ଲାଗି ଯାଇଥିଲି। ଯାହା ବି କୁହ ଭାଇ, ମାଙ୍କଡ ପିଛା ଭଳି ଦେଖାଯାଉଥିବା ମୋର ମୁହଁର ତାରିଫ ଯେତେ କଲେ ବି ସରିବନି। ମୋର ବେକାରିଆ ମୁହଁକୁ ରୋଷ୍ଟିଂ କଲା ସମୟରେ ଏହି ମଉସା ମାଉସୀ ଆସି ପହଞ୍ଚିଥିଲେ। ଆରେ, ମଉସା ମାଉସୀ କଣ କହୁଛି, ମଉସା ଭାଇନା ଆସି ପହଞ୍ଚିଥିଲେ। ଭାଇନା ଜଣଙ୍କୁ ପ୍ରଥମେ ଦୁଇଟା ସିଙ୍ଗଡ଼ା ଖାଇବାକୁ ଦେଇ ଦେଇଥିଲି। ତାପରେ ମଉସା ଜଣଙ୍କୁ ମଧ୍ୟ ଗୋଟେ ରୋଲ ଖାଇବାକୁ ଦେଇ ଦେଇଥିଲି। ସେହି ସମୟରେ ଏହି ଭାଇନା ଜଣକ ଆସି ମତେ ପଚାରିଲେ, "ଭାଇ, କଣ ସେଗଡାଲ ହବ କି?" ମୁଁ କହିଲି, "ତେଲ କଢେଇରେ ପକେଇଲେ ସେ ନିଶ୍ଚୟ ସିଝିକି ବାହାରି ପଡିବ, ଟିକିଏ ଜଗି ନିଅନ୍ତୁ।" ଏହା ଶୁଣିବା ପରେ ଭାଇ ଜଣକ କହିଲେ, "ହଉ, ଆପଣ ତିଆରି କରନ୍ତୁ, ମୁଁ ଟିକେ ବୁଲିକି ଆସୁଛି, ତାପରେ ନେଇଯିବି।" ଏହା ଶୁଣିବା ପରେ ଜଲ୍ଦି ଜଲ୍ଦି ପିଆଜି ଗୁଡିକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଡାଲି ବରା ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଜଲ୍ଦି ଜଲ୍ଦି ସେଗଡାଲ ଗୁଡାକ ସିଝିବା ପାଇଁ ତେଲ କଢେଇରେ ଛାଡି ଦେଇଥିଲି। ଦେଖିଲି, ଠିକ ସେହି ସମୟରେ ଏଇ ମଉସା ଜଣକ ଆସି ଦୋକାନରେ ପ୍ରକଟିତ ହେଲେ, ଯିଏକି ମତେ ରୋଲକୁ ଆଙ୍ଗୁଠି ଦେଖେଇ ତିନି ଗୋଟି ରୋଲ ପାର୍ସଲ କରିବା ସହିତ ଚାରି ଗୋଟି ପିଆଜି ଏବଂ ଚାରି ଗୋଟି ସିଙ୍ଗଡା ପାର୍ସଲ କରିବାକୁ କହିଥିଲେ। ମଉସାଙ୍କ ଆଜ୍ଞା ଅନୁଯାୟୀ ତାଙ୍କୁ 70 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ସାରିଲା ପରେ ପ୍ରଥମେ ପକେଇଥିବା ସେଗଡାଲ ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଆଳୁ ଚପ ଗୁଡାକୁ ମଧ୍ୟ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଠିକ ସେହି ମୁହୂର୍ତ୍ତରେ ଆସିଥିବା ଭାଇ ଜଣଙ୍କୁ ଆଠ ଗୋଟି ଆଳୁ ଚପ ସହିତ ଦୁଇ ଗୋଟି ପିଆଜି ମଧ୍ୟ ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ପ୍ରଥମରୁ କହିକି ଯାଇଥିବା ଭାଇ ଜଣଙ୍କୁ ଚାରି ଗୋଟି ସେଗଡାଲ ସହିତ ଦୁଇ ଗୋଟି ସିଙ୍ଗଡା ମଧ୍ୟ ପାର୍ସଲ କରିକି ଦେଇ ଦେଇଥିଲି। ତାପରେ କିଛି ମୁହୂର୍ତ୍ତ ଗଲା ପରେ ଦେଖିଲି, ଏପଟେ ଆଳୁ ଚପ ସରି ପୁରା ଚକମାଚୁର ହୋଇଯାଇଥିଲା। ତାପରେ ସିଙ୍ଗଡା ଥାଳି ସରି ପୁରା ଖତମ ହୋଇଯାଇଥିଲା। କିନ୍ତୁ ଆଜି ପିଆଜି ଅଳ୍ପ ବଳକି ଯାଇଥିଲା। ଏହାକୁ ଦେଖିଲା ପରେ ମୋ ମୁହଁର ଟିକେ ବିଚିତ୍ର ଅବସ୍ଥା ହୋଇଯାଇଥିଲା।